କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଗୁଣ୍ଠି ଗାଁର ଏହି ଯୁବକ ଜଣକ ଏବେ ଖୁବ୍ ଚର୍ଚ୍ଚାରେ। ତାଙ୍କୁ ନେଇ ଚର୍ଚ୍ଚା ହେବାର କାରଣ ବି ରହିଛି। ତାଙ୍କ ନାଁ ହେଉଛି ରଞ୍ଜନ କୁମାର ସାହୁ। ରଞ୍ଜନ ଦୀର୍ଘ 21 ବର୍ଷ ହେଲା ବିଭିନ୍ନ କପଡ଼ା ଉଦ୍ୟୋଗରେ କାମ କରି ଆସୁଥିଲେ। ଦିଲ୍ଲୀ, ବେଙ୍ଗାଲୁରୁ, କୋଲକାତାରୁ ଆରମ୍ଭ କରି ନେପାଳର ଏକ କମ୍ପାନୀରେ ମଧ୍ୟ ପ୍ରଡକ୍ସନ ମ୍ୟାନେଜର ଭାବେ କାମ କରିଛନ୍ତି। ନିଜର ଏହି କ୍ୟାରିୟର ଭିତରେ ସେ ବହୁ ସଫଳତା ସହିତ ଅଭିଜ୍ଞତା ମଧ୍ୟ ହାସଲ କରିଥିଲେ। ହେଲେ କରୋନା ମହାମାରୀ ସମୟରେ ସାରା ବିଶ୍ୱ ପ୍ରଭାବିତ ହେଲା। ରଞ୍ଜନ କାମ କରୁଥିବା କମ୍ପାନୀ ବି ବନ୍ଦ ହୋଇଗଲା। ତେଣୁ ବାଧ୍ୟ ହୋଇ ସେ ନିଜ ଗାଁକୁ ଫେରିଆସିଲେ। ଅନ୍ୟପଟେ କେରଳର ଏକ କପଡ଼ା ଉଦ୍ୟୋଗରେ କାମ କରୁଥିବା 150 ଜଣ ଯୁବତୀ ମଧ୍ୟ ଗାଁକୁ ଫେରିଆସିଲେ। ହେଲେ ତାଙ୍କୁ ଆଉ କେଉଁଠି କାମ କରିବାର ସୁଯୋଗ ମିଳିଲା ନାହିଁ। ଭୋକ ଉପାସରେ ଦିନ କାଟୁଥିଲେ ଏମାନେ। ସେମାନଙ୍କ ହୀନସ୍ତା ରଞ୍ଜନକୁ ଭାରି ଦୁଃଖ ଦେଲା। ଚିନ୍ତା କଲେ ଏମାନଙ୍କୁ ନେଇ କ'ଣ କରିହେବ। ଶେଷରେ ନିଜ ଗାଁରେ କପଡ଼ା କମ୍ପାନୀ ଖୋଲି ସେହି ଯୁବତୀମାନଙ୍କୁ ସେଥିରେ ନିଯୁକ୍ତି ଦେବାକୁ ସ୍ଥିର କଲେ। ପାଠରେ ସିନା ମାଟ୍ରିକ ଫେଲ୍, ହେଲେ ରଞ୍ଜନଙ୍କ ପାଖରେ ଥିଲା ଦୀର୍ଘ 21 ବର୍ଷର ଅଭିଜ୍ଞତା, ଯାହା ତାଙ୍କୁ କପଡ଼ା କମ୍ପାନୀ ଖୋଲିବା ପାଇଁ ଆତ୍ମବିଶ୍ୱାସ ଯୋଗାଇଲା। ଗାଁରେ 3000 ବର୍ଗଫୁଟର ଏକ କୋଠା ନିର୍ମାଣ କରି ପ୍ରାୟ 1 କୋଟି 25 ଲକ୍ଷ ଟଙ୍କା ବ୍ୟୟରେ ପ୍ରତିଷ୍ଠା କଲେ ନିଜର ଏକ କପଡ଼ା ପ୍ରତିଷ୍ଠାନ, ରୟାଲ ଗ୍ରୀନ୍ ଗାର୍ମେଣ୍ଟ। ବିଭିନ୍ନ ରାଜ୍ୟରୁ କଞ୍ଚାମାଲ ଆଣି ପ୍ରସ୍ତୁତ କରୁଛନ୍ତି ବିଭିନ୍ନ କିସମର କପଡ଼ା। ଅନ୍ୟପଟେ କଲିକତାରୁ 3 ଜଣ ପ୍ରଶିକ୍ଷକଙ୍କୁ ଆଣି ଏହି ଯୁବତୀମାନଙ୍କୁ ତାଲିମ ଦେଉଛନ୍ତି। ଅନ୍ୟପଟେ ଜୀବିକା ହରାଇ ସଙ୍କଟରେ ଥିବା ଏହି ଯୁବତୀମାନେ ନିଜ ଅଞ୍ଚଳରେ ଚାକିରି କରି ବେଶ୍ ଖୁସି।
ଆଗେ ମୁଁ କେରଳରେ କାମ କରୁଥିଲି। ତ ସେ କେରଳ କୋରୋନା ଯେତେବେଳେ ହେଲା ଯାଇପାରିଲିନି, ମାଲିକ ମନା କରିଦେଲା। ତ ଏଠି ଆମ ଗାଁ ପାଖ ଗାଁ ଗୋଟେ ଗୁଣ୍ଠି ଗାଁରେ ଆସିନା କମ୍ପାନୀ ଖୋଲିଛି ରୟାଲ ଗ୍ରୀନ୍ ବୋଲିକି, ରଞ୍ଜନ ସାହୁ ବୋଲି ଗୋଟେ ଲୋକ ସେ କମ୍ପାନୀ ଖୋଲିଛନ୍ତି। ପ୍ରାୟ 3 ମାସ ହେଲାଣି ମୁଁ ଏଠି କାମ କରୁଛି। ତ ମୋତେ ବହୁତ କମ୍ଫର୍ଟେବଲ୍ ଲାଗୁଛି ଏଠି କାମ କରୁଛି। ଆଉ ମୁଁ ଏଠି 20ଟା ପିସ୍ରେ 40ଟା କପ୍ ଲଗାଉଛି। ସମସ୍ତଙ୍କର ପାର୍ଟ ଅଲଗା ଅଲଗା ଅଛି, ତ ମୋର ବି ପାର୍ଟ ଅଲଗା।
ଏଠି ନୂଆ ଗୋଟେ କମ୍ପାନୀ ଖୋଲିଲେ ଆର୍ଜି ଗାର୍ମେଣ୍ଟ ବୋଲି। ସେ କମ୍ପାନୀ ଖୋଲିବାରୁ ଆମକୁ ଜଣାଗଲା। ତାପରେ ଆମେ ଆସି ଫର୍ମ ପକାଇ ଏଠି କାମ କଲୁ। 15 ଦିନ ଟ୍ରେନିଂ ବି ଦିଆହେଲା। ଦିଆହେଲା ହିସାବରେ 3 ମାସ ହେଲା ଏବେ କାମ ଚାଲୁଅଛି, ଭଲ ବି ଅଛି। ହଁ, ଏଠି ସବୁଠାରୁ ଭଲ ଆମକୁ ଗାଁ ପାଖରେ, କାହିଁକିନା ଆମର ଅସୁବିଧା କିଛି ବି ନାହିଁ କି ଟଙ୍କାଟା ଖର୍ଚ୍ଚ ହେବାର ବି ନାହିଁ।
ଶିଳ୍ପବିହୀନ ଏହି ଅଞ୍ଚଳରେ ରଞ୍ଜନଙ୍କ କପଡ଼ା କମ୍ପାନୀ ଗୌରବର ସହ ମୁଣ୍ଡ ଟେକି ଠିଆ ହୋଇଛି। ନିଜର ଏହି ସାହସିକ କାମ ପାଇଁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ତେବେ ଏସବୁ ଭିତରେ ସବୁଠୁ ବେଶୀ ଖୁସି ହୋଇଛନ୍ତି ରଞ୍ଜନଙ୍କ ପତ୍ନୀ ଓ ପୁଅ, କାରଣ ଦୀର୍ଘ ବର୍ଷ ପରେ ସେମାନେ ତାଙ୍କୁ ପାଖରେ ପାଇଛନ୍ତି।
ଛୋଟବେଳୁ ବହୁତ କମ୍ ବୟସରୁ ଯାହା ଆମର ସଞ୍ଚିତ ଧନ ଥିଲା, ସେଇଥିରେ ସେ ଗୋଟେ ଘର କରିକି ପିଲାଙ୍କୁ କାମ ଦେବା ପାଇଁ ଯାହା ସବୁ ସେ ଶିଖିଥିଲେ ଟ୍ରେନିଂ ସମୟରେ କାମରେ, ସେସବୁ ଏଠି ଲଗେଇକି ପିଲାଙ୍କୁ ଟ୍ରେନିଂ ଦେଇ ରଖିଛନ୍ତି। 30-40 ଜଣ, 50-60 ଜଣ ପିଲା ରହି କାମ କରୁଛନ୍ତି ଏଠି।
ଆପଣଙ୍କୁ କେମିତି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି। ଯାଉ ମୋ ଘର ପାଖ ବି ଲୋକ ବହୁତ ଏନଗେଜ୍ ହେଇଗଲେ ଏଠି। ଝିଅ ପିଲା, ସ୍ତ୍ରୀ ଲୋକ ବହୁତ ଆସି କାମ ପାଇକି ବହୁତ ଖୁସି ବି ହେଉଛନ୍ତି। ପ୍ରାଉଡ୍ ଫିଲ୍ କରୁଛି ମୁଁ।
ଗାଁକୁ ଆସିଲି। ଗାଁକୁ ଆସିଲା ପରେ ଦେଖିଲି ଯେ କିଛି ପିଲାମାନେ ଆମର କେରଳ, ବେଙ୍ଗଲୋର, ତାମିଲନାଡ଼ୁ, ଚେନ୍ନାଇ ସେପଟରେ ବି ବହୁତ ପିଲା କାମ କରୁଥିଲେ। ସେ ବହୁତ ହଇରାଣରେ କରୋନା ଟାଇମ୍ରେ ଘରେ କେମିତି କଷ୍ଟ ଦୁଃଖରେ ଆସି ପହଞ୍ଚିଛନ୍ତି। ପହଞ୍ଚିଲା ପରେ ପିଲାମାନେ ସବୁ ଏଠି ବୁଲୁଥିଲେ। ବୁଲିଲା ପରେ ମୋ ମୁଣ୍ଡରେ ଗୋଟେ ଷ୍ଟ୍ରାଇକ୍ କଲା ଯେ ଚାଲ ସେଇ କାମଟା ଆମେ ଏଇଠି ନ କରିବା କାହିଁକି? ଏଇଠି ଗୋଟେ ମୁଁ ନିଜ ପ୍ଲଟ୍ ଉପରେ 3000 ସ୍କୋୟାର ଫୁଟରେ ଗୋଟେ ଘର କରି ସେଠି 40ଟା 45ଟା ମେସିନ୍ ଲଗାଇ ପିଲାମାନଙ୍କୁ, ପୁରୁଣା ପିଲାମାନେ କିଛି କେରଳରୁ ଆସେ, ତାଙ୍କୁ ବି ନିଯୁକ୍ତି କରି କିଛି ନୂଆ ପିଲାଙ୍କୁ ଟ୍ରେନିଂ ଦିଆହେଉଛି। ଟ୍ରେନିଂ ଦେବା ପରେ ଆମେ ତାଙ୍କୁ ମେସିନ୍ରେ ବସାଉଛୁ। ପ୍ଲସ୍ ପ୍ରଡକ୍ସନ୍ ବି ମୋର ଚାଲୁ ହେଇଗଲାଣି। ମୋର ଏଇଖିଣି ରିସେଣ୍ଟ ଚାଲିଛି ମେନ୍ସ ୱେୟାରର formal shirt, T shirt, polo T shirt, trouser, boxer ଏସବୁ ଷ୍ଟାର୍ଟ କରିଦେଉଛୁ ଆମେ ଏବେ।
ତେବେ କରୋନା ଆତଙ୍କ ସମୟରେ ରଞ୍ଜନଙ୍କ ସାହସିକ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଏକ ବଡ଼ ଉଦାହରଣ ଯେ ନିଜ ଗାଁ ମାଟିରେ ରହି ବି ଅନେକ କିଛି କରିହେବ।
କରୋନା ମହାମାରୀ ବହୁ ଯୁବକ ଯୁବତୀଙ୍କ ଜୀବିକା ଛଡ଼ାଇ ନେଇଥିବା ବେଳେ ସେମାନଙ୍କ ପାଇଁ ଭଗବାନ ସାଜିଛନ୍ତି ଗୁଣ୍ଠି ଗ୍ରାମର ରଞ୍ଜନ ସାହୁ। ନିଜ ଗ୍ରାମରେ ଏକ ଟେକ୍ସଟାଇଲ୍ ଗାର୍ମେଣ୍ଟସ୍ ଇଣ୍ଡଷ୍ଟ୍ରି ଖୋଲି ନିଜେ ସ୍ୱାବଲମ୍ବୀ ହେବା ସହିତ ବହୁ ଯୁବକ ଯୁବତୀ ଓ ପ୍ରବାସୀମାନଙ୍କୁ ନିଯୁକ୍ତି ଦେବାରେ ସକ୍ଷମ ହୋଇଛନ୍ତି ଓ ଅନ୍ୟ ଯୁବପିଢ଼ିମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।